ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଜଗତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ସିରିଏଲ୍ କାଳିଜାଇର ଆକ୍ଟରମାନଙ୍କର ପର୍ ଏପିସୋଡ଼ ରହିଛି କେତେ ଟଙ୍କା ଦରମା। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରଥମରେ ରହିଛନ୍ତି ଅହମ, ଯିଏକି ଗୋଟିଏ ଏପିସୋଡ଼ ପାଇଁ ପାଆନ୍ତି 21,000 ଟଙ୍କା। ତେବେ ଅହମ ହେଉଛନ୍ତି ସିରିଏଲର ହିରୋ ଏବଂ ସେ ଲିଡ୍ରେ ହିଁ ଅଛନ୍ତି। ତେବେ ତାଙ୍କ ବିପକ୍ଷରେ ରହିଛନ୍ତି ଜୟା, ଯିଏକି ହିରୋଇନ୍ ଅଛନ୍ତି। ତାଙ୍କର ପର୍ ଏପିସୋଡ଼ ଦରମା ରହିଛି 15,000 ଟଙ୍କା। ଏହାପରେ ଜୟାଙ୍କର ବାପା ରତନା, ଯାହାଙ୍କର ରହିଛି ପର୍ ଏପିସୋଡ଼ ପାଇଁ 12,000 ଟଙ୍କା। ଏହାପରେ ରତନାଙ୍କର ସ୍ତ୍ରୀ ଜବାଙ୍କର ରହିଛି ପର୍ ଏପିସୋଡ଼ ପାଇଁ 9,000 ଟଙ୍କା। ସେହିଭଳି ଭାବରେ ହିରୋ ଅହମଙ୍କର ମା, ଯିଏକି ଜେମା ନାଁରେ ପରିଚିତ, ତାଙ୍କର ପର୍ ଏପିସୋଡ଼ ରହିଛି 8,000 ଟଙ୍କା। ତେବେ କାଳିଜାଇ ସିରିଏଲରେ ଏବେ ନୂଆ କରି ଯିଏ କାଳିଜାଇ ରୋଲ୍ କରୁଛନ୍ତି, ତାଙ୍କର ଦରମା ରହିଛି ପର୍ ଏପିସୋଡ଼ 16,000 ଟଙ୍କା। ସେହିଭଳି ଭିଲିଆନ କ୍ୟାରେକ୍ଟର ଯିଏକି ପୃଥିବୀ, ତାଙ୍କର ରହିଛି ପର୍ ଏପିସୋଡ଼ 11,000 ଟଙ୍କା। ଏବଂ ପୃଥ୍ୱୀଙ୍କର ମା, ଯିଏକି ପୂର୍ବରୁ ବହୁତ ସିରିଏଲରେ କାମ କରିସାରିଛନ୍ତି, ତେବେ ତାଙ୍କର ରହିଛି ପର୍ ଏପିସୋଡ଼ 7,000 ଟଙ୍କା। ଏବଂ ଯିଏକି ଯାମିନୀ କ୍ୟାରେକ୍ଟର କରିଛନ୍ତି, ତେବେ ତାଙ୍କର ପର୍ ଏପିସୋଡ଼ ରହିଛି 6,000 ଟଙ୍କା। ତେବେ କାଳିଜାଇର ଏହି କ୍ୟାରେକ୍ଟରମାନଙ୍କର ପର୍ ଏପିସୋଡ଼ର ଦରମା ବିଷୟରେ ତ ଆପଣ ଜାଣିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।